ପିଆଜ ବିକ୍ରି କରୁଛି କଂଗ୍ରେସ। କେଜି ପ୍ରତି 40 ଟଙ୍କା ଦରରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପିଆଜ ବିକ୍ରି କରୁଛି କଂଗ୍ରେସ। ନିଜ ପକେଟରୁ ଏହି କଂଗ୍ରେସ ନେତାମାନେ ଟଙ୍କା ଦେଇ ପିଆଜ କିଣି ରାଜରାସ୍ତାରେ ବିକ୍ରି କରୁଛନ୍ତି। ଦରଦାମ ଅହେତୁକ ଭାବରେ ବୃଦ୍ଧି ପାଉଥିବାରୁ ଏବଂ ପିଆଜର ଦର କେଜି ପ୍ରତି 100 ଟଙ୍କା ପହଞ୍ଚିଥିବା ବେଳେ କଂଗ୍ରେସ କିଛି ଏଭଳି ଭାବରେ ପ୍ରତିବାଦ କରୁଛି। ତେବେ ମୌସୁମୀ ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଯାହା କୁହାଯାଉଛି ଯେ ଗୋଟିଏ ବସ୍ତା ପିଆଜ ଆଣୁଛନ୍ତି ଏମାନେ, ବିକ୍ରି କରୁଛନ୍ତି, ତେବେ ଏହି ପ୍ରକ୍ରିୟା କଂଗ୍ରେସ ତରଫରୁ କେତେ ଦିନ ଯାଏଁ ଜାରି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ପିଆଜକୁ ନେଇ ହିଁ ବର୍ତ୍ତମାନ ସବୁ ରାଜନୀତି ଚାଲିଛି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିପାରୁନାହାନ୍ତି, ଯାହାକି କଂଗ୍ରେସର ଅଭିଯୋଗ ରହିଛି। ଆଉ ଏ ପିଆଜ ପାଇଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ ଛକରେ ପ୍ରବଳ ଭିଡ଼ ଲାଗିଛି। ଏ ପିଆଜ ନେବା ପାଇଁ ଆପଣ ଦେଖୁଥାନ୍ତୁ, ପିଆଜ ନେବା ପାଇଁ ଆସିକି ଭିଡ଼ ଲାଗିଛନ୍ତି ମାଷ୍ଟର କ୍ୟାଣ୍ଟିନ ଛକରେ। ଆଉ କଂଗ୍ରେସ ପିଆଜ କେଜି 40 ଟଙ୍କାରେ ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ରୟ କରୁଛି। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରରେ ରହୁଛି।
କେମିତି ଖବର ପାଇଲେ କଂଗ୍ରେସ ଏଠି ପିଆଜ ବିକୁ 40 ଟଙ୍କାରେ?
ଛିଡ଼ା ହେଲୁ, ଦେଖିଲୁ ତ ଆଉ ଦିଆହଉଛି, ଆସିକି ନେଇଯାଉଛୁ ଅଧ କିଲୋ।
ଆଚ୍ଛା, କେମିତି ବାଧୁଛି ପକେଟକୁ? 100 ଟଙ୍କା ଛୁଇଁଲାଣି ପିଆଜ।
ବାଧିବ ତ ନିଶ୍ଚିତ। ଆଉ କଂଗ୍ରେସ ଯେହେତୁ 40 ଟଙ୍କା ଦଉଛି, ଆମେ ଟିକେ ଖୁସି ହଉଛୁ ଆଉ।
କେତେ କେଜି ନେଲେ?
ଅଧ କିଲୋ ଲେଖେ ଦଉଛନ୍ତି ତ ଆଉ।
ପଲିଥିନ୍ ବି ଦେଉନାହାନ୍ତି, ପେପରରେ ଗୁଡେଇ ଆଚ୍ଛା, ଏଇ ପିଆଜ ନେଲେ କେତେ ଦିନ ଚଳିବେ ଆପଣ?
ପେପରରେ ଦଉଛନ୍ତି। କେତେ ଦିନ, ଦିନେ 2 ଦିନ ଯିବ ଆଉ।
100 ଟଙ୍କା ଲେଖା କିଣିଲେଣି ପିଆଜ ମାର୍କେଟ?
ହଁ, କିଣା ହେଲାଣି, ତିନି ଚାରି ଥର ଲେଖା କିଣା ହେଲାଣି।
କଣ ଚାହୁଁଛନ୍ତି? ଦରଦାମ କମିବା ଦରକାର, ପିଆଜ ବହୁତ ରେଟ୍ ବହୁତ ବାଧୁଛି।
କମିବା ତ ନିହାତି ଦରକାର। ଏତେ ରେଟ୍ରେ କି ଲୋକମାନେ, ଗରିବ ଗୁରୁବା ଲୋକ ଖାଇପାରିବେନି ନା।
ନିହାତି ଭାବେ ଦେଖନ୍ତୁ, ଏ ସାଧାରଣ ଲୋକ ଯୋଉମାନେ ଭିଡ଼ ଲଗେଇଛନ୍ତି ପିଆଜ କିଣିବା ପାଇଁ ମାଷ୍ଟର କ୍ୟାଣ୍ଟିନ ଛକରେ। ଏଠି ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀ ନିଜେ ପିଆଜ ଓଜନ କରିକି ସାଧାରଣ ଜନତାଙ୍କୁ ଦେଉଛନ୍ତି। କେଜି 40 ଟଙ୍କା ରହିଛି ପିଆଜର, ସମସ୍ତଙ୍କୁ ଅଧ କିଲୋ ଲେଖାଏଁ ଦିଆଯାଉଛି। ଯେହେତୁ ପିଆଜ ପରିମାଣ ମଧ୍ୟ ତାଙ୍କ ପାଖରେ ବି କମ ଅଛି, ତେଣୁ ସେମାନେ ଅଧ କିଲୋ ଲେଖାଏଁ ହିଁ ମିନିମମ୍ ମ୍ୟାକ୍ସିମମ୍ ଦଉଛନ୍ତି ଲୋକମାନଙ୍କୁ। 40 ଟଙ୍କା ଦରରେ ଲୋକମାନେ ପିଆଜ ନେବା ପାଇଁ ଏଠି ଭିଡ଼ ଲଗେଇଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ସ୍ୱସ୍ତିକା, ଦେଖନ୍ତୁ ଏଠି ପିଆଜ ନେବା ପାଇଁ ଲମ୍ବା ଲାଇନ ଲାଗିଛି। ଏ ପିଆଜ ପାଇଁ ଏତେ ନାଟ, ଏଠି ସମସ୍ତେ ଲାଇନରେ ଲାଗିଛନ୍ତି। କଂଗ୍ରେସ ଆଜ୍ଞା, କଂଗ୍ରେସ ପିଆଜ 40 ଟଙ୍କା ନେବା ପାଇଁ ଆସିଛନ୍ତି, କେତେ ଖୁସି?
ଖୁସି, ବହୁତ ଖୁସି, ଆମେ ବହୁତ ଖୁସି ଆଜ୍ଞା,
ବହୁତ ଖୁସି ଆଜ୍ଞା।
କେମିତି ଖବର ପାଇଲେ ଏଠି ବିକ୍ରି ହଉଛି 40 ଟଙ୍କା?
ଆମେ ଏଇନୁ ତ ଖବର ପାଇଲୁ, ଆଇଲୁ ଆଉ ଟିଭି ଦେଖିକି ଆଉ।
ଆଚ୍ଛା, କେତେ ବାଧିଲାଣି ପିଆଜ ଦର?
ବହୁତ ବାଧିଲାଣି ତ ଆଉ।
100 ଟଙ୍କା ଆଜ୍ଞା ବହୁତ।
100 ଟଙ୍କା ଆମର।
ଆମେ ଆଜ୍ଞା 100 ଟଙ୍କା ଏବେ ଆଜ୍ଞା ରୋଜଗାର ନାହିଁ ଆମର ଆଜ୍ଞା, ବହୁତ 100 ଟଙ୍କା ବହୁତ ଅଧିକା ଆଜ୍ଞା ହେଇଯାଉଛି।
ଦେଖନ୍ତୁ, ହାତରେ ଟଙ୍କା ଧରି ଛିଡା ହେଇଛନ୍ତି, ତାଙ୍କ ପାଳି ଆସିଲେ ସେ କଂଗ୍ରେସର ପିଆଜ କିଣିବେ। ଆଚ୍ଛା, ବର୍ତ୍ତମାନ ଆପଣ ଦେଖୁଛନ୍ତି କି ଦରଦାମ ନିୟନ୍ତ୍ରଣ ଆସୁନି, କୁହାହଉଛି କି ତୁର୍କୀରୁ ଆସିବ, ଇଜିପ୍ଟରୁ ଆସିବ ପିଆଜ, କିନ୍ତୁ ବର୍ତ୍ତମାନ ସୁଦ୍ଧା
ଆଜ୍ଞା, ସବୁ ମିଛ କଥା। ସବୁ ଏଇଠି ଏମାନେ ରଖିକି ସେମାନେ ରେଟ୍ କରୁଛନ୍ତି।
ଲାଗୁଛି କି ସରକାରଙ୍କର ପିଆଜ ଦର ଉପରେ ନିୟନ୍ତ୍ରଣ ନାହିଁ?
ନାଇଁ, କୋଉଠି ଅଛି? ନାଇଁ ନିୟନ୍ତ୍ରଣ।
ଯୋଉ ମୈତ୍ରୀ ଷ୍ଟୋରରେ ଦିଆହଉଛି 30 ଟଙ୍କା 40 ଟଙ୍କାରେ ପିଆଜ ସରକାରଙ୍କ ତରଫରୁ, ତାକୁ ଆପଣ ଉପଲବ୍ଧ କଲେଣି, ନବାକୁ ଗଲେ?
କରିବୁ ଉପଲବ୍ଧ, ଯଦି ଆମ ପାଇଁ କମ ରେଟ୍ ହବ ପିଆଜଟା, ଆମେ ଇଏ।
କଂଗ୍ରେସର ଅଭିନବ ପ୍ରୟାସକୁ କେମିତି ଦେଖୁଛନ୍ତି?
କଂଗ୍ରେସର ଆମର ସେମିତି ଚାଲିଛି ଆଉ, ଯେମିତି ଚାଲିବା କଥା।
ପିଆଜ ବିକଳ୍ପ ଲୋକଙ୍କ ପାଇଁ କେମିତି ଦେଖୁଛନ୍ତି?
ନା, ହଁ, ଭଲ ଅଛି 40 ଟଙ୍କାରେ।
ମ୍ୟାଡାମ, ଆପଣ ଆସିଛନ୍ତି ପିଆଜ ନେବାକୁ?
ଶୁଣିଲୁ ତ ଏମିତି ପିଆଜ ଏଠି 40 ଟଙ୍କା, ଆସିଲୁ। 100 ଟଙ୍କାରେ ଖାଇପାରୁନଥିଲୁ, କିଣିକିରି ଆସିଛୁ।
ଆପଣ ତ ନିହାତି ଘରେ ରୋଷେଇ କରୁଥିବେ, କେତେ ବାଧୁଛି ପିଆଜର ମହଙ୍ଗା ଦର?
ବହୁତ କଷ୍ଟ ହୁଏ ତାଙ୍କର।
ଆଗରୁ ଯେତେ ପିଆଜ ବ୍ୟବହାର କରୁଥିଲେ, ଏବେ କମେଇଲେଣି ବ୍ୟବହାର?
ନା ନା, 100 ପିଆଜରେ ଦିନ ଦେଖି ସାରୁଛୁ, ଆଉ କଣ କରିବୁ?
ଆଚ୍ଛା, ମସଲା ତରକାରୀ କଲେ ବାଧୁଥିବ, ଅଧିକ ପିଆଜ ପକେଇବା ପାଇଁ ପଡୁଥିବ, କେମିତି ଆଡଜଷ୍ଟ କରୁଛନ୍ତି?
ସେମିତି ଆଡଜଷ୍ଟ କରୁଛୁ, ଆଉ କଣ କରିବୁ?
ନିହାତି ଭାବେ ଆପଣ ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଲମ୍ବା ଲାଇନ ଲାଗିଲାଣି ପିଆଜ ନେବା ପାଇଁ। କେଜି 40 ଟଙ୍କାରେ କଂଗ୍ରେସ ପିଆଜ ବିକୁଛି। କଂଗ୍ରେସ ନେତାମାନେ ରାଜରାସ୍ତାରେ ପିଆଜ ବିକୁଛନ୍ତି। ଯେହେତୁ ଦରଦାମ ସରକାର ନିୟନ୍ତ୍ରଣରେ ଆଣିପାରୁନାହାନ୍ତି, ତେଣୁ ତାଙ୍କୁ ଜନସାଧାରଣଙ୍କୁ ସୁବିଧା ଦେବା ପାଇଁ ସେମାନେ ପିଆଜ ନେବା ପାଇଁ ଆସିଛନ୍ତି। ମ୍ୟାଡାମ, ଆପଣ ପିଆଜ ନେବା ପାଇଁ ଆସିଛନ୍ତି?
ଆଜ୍ଞା।
କେମିତି କଣ ଖବର ପାଇଲେ?
ଏଇ ମିଡିଆ ବାଲା ଇଏ କରିକି ଟିଭିରେ ଦେଖିକି ପଳେଇ ଆସିଲେଣି।
ଏଠି ତ ପ୍ରବଳ ଭିଡ ଲାଗିଛି।
ମୁଁ ଏଠି ନେଇଯିବି କହିକି। ଆଉ ପିଆଜ 100 ଟଙ୍କା କିଲୋ ହେଇଛି, ପିଆଜ ନହେଲେ ତ ଚାଲୁନି କିଛି। ନହେଲେ ଗରିବ ଲୋକ ଆମେ ପିଆଜ ଲଙ୍କା ଲୁଣ ଲଗେଇ ଖାଇପାରିବୁ। ପିଆଜ କିଲୋ 100 ଟଙ୍କା ଦେଲେ କେମିତି ହବ? ଇଆଡ଼େ ଟଙ୍କାଟେ ଚାଉଳ ନେଲେ କଣ, ପିଆଜ ତ ଏତେ ରେଟ୍ ହେଇଗଲାଣି, କେମିତି ଚଳିବ? ପିଆଜ ନହେଲେ ଚଳିବନି ମ୍ୟାଡ଼ାମ।
କଣ କହିବେ ବିଭାଗୀୟ ମନ୍ତ୍ରୀ ଆଉ ସରକାରଙ୍କୁ?
କଣ ଆଉ କହିବି, ମନ୍ତ୍ରୀଙ୍କୁ କହୁଛୁ ଆମେ ପିଆଜଟା କମେଇବେ। ପିଆଜ ଏମିତି ଗରିବ ଲୋକ ଚଳିବେ କେମିତି? କିଛି ନହେଲେ ଲୁଣ ଲଙ୍କା ପିଆଜ ଲଗେଇ ଖାଇପାରିବେ। ଆଉ ପିଆଜ ଏତେ ରେଟ୍ ହେଲେ କେମିତି ଖାଇବେ? ଖାଲି କଣ ଭାତଟା ଫୁଟେଇ ଖାଇବେ କି? ତା ସାଙ୍ଗରେ ତ ପିଆଜ ଖଣ୍ଡେ ଲଙ୍କା ଟିକେ।
ଦେଖନ୍ତୁ, ପୁରା ଭିଡା ଭିଡି ପରିସ୍ଥିତି ଲୋକଙ୍କ ଭିତରେ, ବହୁତ ଗହଳି ପିଆଜ ନେବା ପାଇଁ 40 ଟଙ୍କାରେ କେଜି। ଆଚ୍ଛା ସାର୍, କେମିତି ବାଧୁଛି ପିଆଜ ଦର?
ଆଜ୍ଞା, ଭଲ ଅଛି ଟିକେ। ଏବେ 40 ଟଙ୍କାରେ ଦଉଛନ୍ତି, 100 ଟଙ୍କାରେ ଦେଇକି ଆମେ ଯୋଉ କିଣୁଥିଲୁ, ଆମକୁ ବହୁତ ବାଧୁଥିଲା।
ସେଥିପାଇଁ କଂଗ୍ରେସ ଆମକୁ ଟିକେ ସାହାଯ୍ୟ କରୁଛନ୍ତି, ଧନ୍ୟବାଦ।
ପୂର୍ବରୁ କେବେ ଏତେ ଟଙ୍କାରେ ପିଆଜ କିଣିଥିଲେ?
ଆଜ୍ଞା।
ପୂର୍ବରୁ କେବେ 100 ଟଙ୍କାରେ ଏତେ ଅଧିକ ଟଙ୍କା?
ଆଜ୍ଞା, ମୁଁ ଜନ୍ମ ହେଲା ଦିନଠୁ 100 ଟଙ୍କାରେ କୋଉଦିନ କିଣିନି କି ଆମ ଘରେ ବି କେହି କିଣିନାହାନ୍ତି। ରୁହନ୍ତୁ ଆଜ୍ଞା, ରୁହନ୍ତୁ।
ଲାଇନ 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 ପଳାନ୍ତୁ।
ଦେଖୁଛନ୍ତି ସ୍ୱସ୍ତିକା, ଭିଡ଼ କେମିତି ଲାଗିଛି, ଲୋକଙ୍କର ଲମ୍ବା ଲାଇନ ଲାଗିଗଲାଣି ମାଷ୍ଟର କ୍ୟାଣ୍ଟିନ ଛକରେ। ସମସ୍ତେ ଟଣାଉଟରା ହେଲେଣି କିଏ ଆଗ ଯାଇକି ଲାଇନରେ ପିଆଜ ଆଣିବ। ଯେହେତୁ 40 ଟଙ୍କା ମିଳୁଛି, ବହୁତ ଜଲ୍ଦି ସରିଯିବ। କଂଗ୍ରେସ ମଧ୍ୟ କିଛି ସୀମିତ ବସ୍ତା ନେଇକି ଆସିଛି ପିଆଜର, ତେଣୁ ସରିଯିବା ପୂର୍ବରୁ ଲୋକମାନଙ୍କ ଭିତରେ ଧାରଣା କି ସେମାନେ ଜଲ୍ଦି ଆସିକି ପିଆଜ କିଣିଦେବେ। ଯେହେତୁ ବର୍ତ୍ତମାନ ସାଧାରଣ ବଜାରରେ ପିଆଜ 100 ଟଙ୍କା ରହିଛି, ତେଣୁ ସେମାନେ ନିହାତି ଭାବେ 60 ଟଙ୍କା କମରେ 40 ଟଙ୍କାରେ ପିଆଜ ଉପଲବ୍ଧ ପାଇପାରିବେ। ଆମେ ଭୁବନେଶ୍ୱର ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ପ୍ରତିକ୍ରିୟା ଟିକେ ନେବା। ଆଚ୍ଛା ମାନସ ବାବୁ, ଆପଣ କେତେ ପିଆଜ ଆଣିଛ ଲୋକଙ୍କ?
ଆମେ 2 କ୍ୱିଣ୍ଟାଲ ପିଆଜ ଆଣିଛୁ।
କେତେ ଲେଖାଏଁ ଦଉଛନ୍ତି?
40 ଟଙ୍କା ଅଧ କିଲୋ ଲେଖା ଦିଆହଉଛି।
ଆଚ୍ଛା, ଏ ଯୋଉ ଭିଡକୁ ଦେଖି କଣ ଅନୁମାନ କରୁଛନ୍ତି?
ଆଜ୍ଞା, ନବୀନ ସରକାର ତ ପିଆଜ ଯୋଗାଇ ପାରିଲାନି, ଏ ଗରିବ ସଂସ୍ଥା, ଗରିବ ଦଳ କଣ ପିଆଜ ଯୋଗାଇବ? ଆମେ ଗୋଟେ ପ୍ରତିବାଦ କରୁଛୁ, ଯେତେବେଳେ ସରିବ ସେତିକିରେ ଆମେ କ୍ଷମା ମାଗି, ଓଡ଼ିଶାବାସୀଙ୍କୁ କ୍ଷମା ମାଗି ବନ୍ଦ କରିବୁ।
ପୂର୍ବରୁ କେବେ ଏତେ ରେଟ୍ ଅଧିକ ପିଆଜର ଦେଖିଥିଲେ?
କେବେ ନୁହେଁ। ଏଇଟା ଯାହା ହଉ ଭୋଟ ଏତେ ମାତ୍ରାରେ ପାଇଛନ୍ତି, ଯୋଉ ମାତ୍ରାରେ ଭୋଟ ପାଇଛନ୍ତି, ଯୋଉ ମାତ୍ରାରେ କଳା କାଳିଆ ପଇସା ପାଇଛନ୍ତି, ସେ ମାତ୍ରାରେ ତ ସେମାନେ ପଇସାଟା ନେବେ ନା, ସେଇ ଯୋଗୁଁ ନେଉଛନ୍ତି।
ଆପଣ ଜାଣିଥିବେ କି ବାରମ୍ବାର ସରକାର କହୁଛନ୍ତି ଇଜିପ୍ଟରୁ ପିଆଜ ଆସୁଛି, ତୁର୍କୀରୁ ଆସୁଛି, ପହଞ୍ଚିଯିବ, ତାପରେ ପିଆଜ ଶସ୍ତା ହେଇଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଦେଖିବାକୁ ମିଳିଲାନି।
ନାଇଁ, ସେ ଆଜ୍ଞା ଆପଣ ଯାହା ଦେଖୁଛନ୍ତି ସେମାନେ କେବଳ ଆପଣମାନଙ୍କ ଟିଭି ମାଧ୍ୟମରେ, ପ୍ରେସ୍ ମିଡିଆ ମାଧ୍ୟମରେ, ପ୍ରିଣ୍ଟ ମିଡିଆ ମାଧ୍ୟମରେ କରିବା ପାଇଁ କରୁଛନ୍ତି, ତାଙ୍କର କୌଣସି ପ୍ରକାର ପ୍ରୟାସ ନାହିଁ।
ଆପଣ ଏ ପିଆଜ କେଉଁଠୁ ନେଇକି ଆସିଲେ, କେତେ ଦରରେ, ଲୋକଙ୍କୁ କେତେ ରିହାତିରେ ଦଉଛନ୍ତି?
ଆମେ 100 ଟଙ୍କା ଲେଖା ଆମେ କିଣିଛୁ, 40 ଟଙ୍କାରେ ବିକୁଛୁ।
ଆପଣଙ୍କର ଲସ୍ କରିକି ବି ଆପଣ ବିକୁଛନ୍ତି?
ନିଶ୍ଚିତ ଭାବରେ ଓଡ଼ିଶା ସରକାର ତ ଆମେ ଭୋଟ ଦେଇଛନ୍ତି ଓଡ଼ିଶାବାସୀ, ସେ ତ ଶୁଣୁନାହାନ୍ତି, କଣ କରିବୁ, ଉପାୟ ନାହିଁ।
ନିଶ୍ଚିତ ଭାବେ କିଲୋ 40ରେ ଯେଉଁଭଳି ଭାବେ ମାଷ୍ଟର କ୍ୟାଣ୍ଟିନ ଛକରେ ଭିଡ଼
ନବୀନ ସରକାର, ମୋଦି ସରକାର ପିଆଜ କିଲୋ କଲା 100, ବର୍ତ୍ତମାନ କଂଗ୍ରେସ ପିଆଜ କିଲୋ 40ରେ ବେପାର ହଉଛି। ଦେଖନ୍ତୁ କେତେ ଗହଳି।
ନିଶ୍ଚିତ ଭାବେ ଗହଳି ତ ବହୁତ ବଢିଛି, ବିଶେଷ କରି ବର୍ତ୍ତମାନ ମହିଳାମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ହେଇଗଲାଣି ପିଆଜ ନେବା ପାଇଁ। ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା। ମା, ଆପଣ କୋଉଠୁ ଆସିଛନ୍ତି?
ଆମ ଡେଲାଙ୍ଗ, ଡେଲାଙ୍ଗ, ଡେଲାଙ୍ଗ।
ପିଆଜ କେତେ ରେଟରେ ବଜାରରୁ କିଣୁଥିଲେ?
100 ଟଙ୍କା, 80 ଟଙ୍କା।
ଏଠି 40ରେ ପାଇବା ପାଇଁ ଭିଡ ଲଗେଇଛନ୍ତି?
ହଁ, ଆଇଥିଲୁ ତ ମାର୍କେଟ ଇଆଡ଼େ।
କେତେ ଅଧିକ ଟଙ୍କା ଖର୍ଚ୍ଚ ହଉଛି ଆପଣ ପକେଟରୁ, କେତେ ଖର୍ଚ୍ଚ ହଉଛି?
ସିଆଡ଼ିକି ଜିନିଷଟା ଯାଉଥିଲା, ଆସିପାରୁନି ଆଉ, ତେଣୁ ଯାହା ରେଟ୍ ହେଇଛି ତାହା ଖାଇବା, ଆଉ କଣ କରିବା।
ଆଚ୍ଛା ସାର୍, ଆପଣ କୋଉଠୁ ଆସିଛନ୍ତି ପିଆଜ ନେବାକୁ?
ପିଆଜ ନାହିଁ ସାର୍, ଅଶୋକନଗରରୁ ଆସିଛି ମ୍ୟାଡ଼ାମ, ଅଶୋକନଗରରୁ ଆସିଛି। ପିଆଜର ବହୁତ ଦରଦାମ, ଆମେ 40 ଟଙ୍କା ପାଇ ଆମେ ବହୁତ ଖୁସି ଅନୁଭବ କରୁଛୁ। ଏଥିପାଇଁ ଆମେ ଯେଉଁମାନେ ଜନ ଆମେ ସମସ୍ତେ କହୁଛନ୍ତି ସହରବାସୀ 40 ଟଙ୍କାରେ ଆଉ ଟିକେ କମ ହେଲେ ଆମେ ଆଉ ଟିକେ ପାଇପାରନ୍ତୁ ପିଆଜ।
ଆହୁରି କମ ଦରକାର ଆପଣଙ୍କୁ?
ଆହୁରି କମ ଦରକାର, ତଥାପି 40 ଟଙ୍କା ବହୁତ ଠିକ ଅଛି ଦାମଟା।
ଆଚ୍ଛା, କଂଗ୍ରେସ ବିକୁଛି 40 ଟଙ୍କାରେ ପିଆଜ, କଂଗ୍ରେସ ନେତା 40 ଟଙ୍କାରେ ପିଆଜ ବିକୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଭଲ ଦେଖୁଛନ୍ତି, ଭଲ ଦେଖୁଛନ୍ତି।
ଦେଖୁଛନ୍ତି ବଜାରରେ ନିୟନ୍ତ୍ରଣ ନାହିଁ ପିଆଜ ଉପରେ?
କିଛି ନାହିଁ, କିଛି ନାହିଁ, ନିୟନ୍ତ୍ରଣ କିଛି ନାହିଁ।
ପିଆଜ ବ୍ୟବହାର କମେଇଲେଣି, ତରକାରୀ ପିଆଜ ପକେଇବା କମ କଲେଣି?
କମୁଛି, 100 ଟଙ୍କା ଯେତେବେଳେ କମୁଛି, ଆଉ କଣ ରହୁଛି କି?
ତ ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି କି ପିଆଜ ନେବା ପାଇଁ କିଭଳି ଭାବେ ଭିଡ଼ ଲାଗିଛି, ଆଉ ଏ ପିଆଜ ପାଇଁ ହିଁ ମାଷ୍ଟର କ୍ୟାଣ୍ଟିନ ଛକରେ ଆଜି ପ୍ରବଳ ଭିଡ଼ ଜମିଛି। 2 କ୍ୱିଣ୍ଟାଲ ପିଆଜ କଂଗ୍ରେସ ନେତା ଆଣିଛନ୍ତି ଓ କଂଗ୍ରେସର ନେତାମାନେ ତଥା ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ, ପିସି ସଭାପତିଙ୍କ ନେତୃତ୍ୱରେ ମାଷ୍ଟର କ୍ୟାଣ୍ଟିନ ଛକରେ ପିଆଜ ବିକ୍ରୟ କରାଯାଉଛି। ଅଧ କିଲୋ ଲେଖାଏଁ ପ୍ରତି ଲୋକଙ୍କୁ ଦିଆଯାଉଛି ଓ 40 ଟଙ୍କା ଲେଖାଏଁ କେଜି ରଖାଯାଇଛି ପିଆଜର ଦାମ। ଏହାକୁ ନେବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଭିଡ଼ ମାଷ୍ଟର କ୍ୟାଣ୍ଟିନ ଛକରେ ଦେଖାଦେଇଛି।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ମଧ୍ୟ ଦେଉଛନ୍ତି, ନାହିଁ ନଥିବା ଭିଡ଼ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦେଖିବା ପାଇଁ ମିଳୁଛି। କାରଣ ଯେତେବେଳେ ବଜାରରେ 100 ଟଙ୍କା ରହିଛି, ସେତେବେଳେ କଂଗ୍ରେସ ପାଖରୁ କିଣିଲେ 40 ଟଙ୍କାରେ କିଲୋ ପ୍ରତି ପିଆଜ ମିଳୁଛି। ତ ଏହାରି ଭିତରେ ମୌସୁମୀ, ସିଧାସଳଖ କଂଗ୍ରେସର ନେତାମାନେ ବା କଂଗ୍ରେସ ଆକ୍ଷେପ କରୁଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରକୁ ଯେ ଦର ନିୟନ୍ତ୍ରଣ କରିବା ପାଇଁ ବିଫଳ ରହିଛନ୍ତି ମାନେ। ତେବେ ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଯେଉଁ ଅଭିଯୋଗ ଆଣୁଛି କଂଗ୍ରେସ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି ପିଆଜ ଦର ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ପୂର୍ବରୁ ଯାହା ମଧ୍ୟ ଆପଣ କହୁଥିଲେ ଯେ ବିଦେଶରୁ ପିଆଜ ଆସୁଛି, ଏଭଳି ମଧ୍ୟ ଖବର ସାମ୍ନାକୁ ଆସୁଥିଲା। ଏଭଳି ଏକ ପ୍ରସଙ୍ଗକୁ ନେଇ କଣ ପ୍ରତିକ୍ରିୟା ରଖିବେ ସାଧାରଣ ଲୋକ ଏବଂ କଂଗ୍ରେସର ନେତାମାନେ?
ମଧ୍ୟ ସେଇ ପ୍ରଶ୍ନ କରୁଛୁ ଲୋକମାନଙ୍କୁ କି ବାରମ୍ବାର ଆପଣ ଜାଣିଥିବେ କି ଗଣମାଧ୍ୟମରେ ଖବର ପ୍ରସାରଣ ହେଇଛି, ବ୍ୟବସାୟୀ ସଂଘ ମଧ୍ୟ କହିଛନ୍ତି, ସୂଚନା ଦେଇଛନ୍ତି କି ଇଜିପ୍ଟରୁ ଆସୁଛି ବା ତୁର୍କୀରୁ ଆସୁଛି, ଜାହାଜ ଯୋଗେ ଜଳପଥରେ ଆସୁଛି। ତେଣୁ ପିଆଜ ଯେତେବେଳେ ମାର୍କେଟରେ ପହଞ୍ଚିବ ସେତେବେଳେ ପିଆଜ ଦର ନିହାତି ଭାବେ ନିୟନ୍ତ୍ରଣକୁ ଆସିଯିବ। ଯୋଉ 100 ବା ସେଞ୍ଚୁରୀ ମାରିଛି ପିଆଜ, ଲୋକଙ୍କୁ କନ୍ଦଉଛି, ସେଞ୍ଚୁରୀ ମାରିକି ତା ଦର କମିଯିବ। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ କି ପିଆଜ ଆସୁଛି ଆସୁଛି, ଶସ୍ତା ହେଇଯିବ, କେବେ ଶସ୍ତା ହବ ଲାଗୁଛି ଆପଣଙ୍କୁ?
କେବେ ଶସ୍ତା ହେବ? ସରକାର ତ କହିଛନ୍ତି, ଏବେ କତାରରୁ ପିଆଜ ମଗେଇଛନ୍ତି ଆଉ ଆସିକି ଏବେ ବି କଂଗ୍ରେସ ଆଜି 40 ଟଙ୍କାରେ ଦଉଛି ପିଆଜ। କିଲୋ ମିନିମମ୍ ରହୁଥିଲା 10-15 ଟଙ୍କା ପିଆଜ କିଲୋ, ଏବେ 40 ଟଙ୍କାରେ କଂଗ୍ରେସ ଦଉଛି, ତାଙ୍କୁ ହିଁ ଧନ୍ୟବାଦ।
ଇଏ ଯୋଉ ପିଆଜ ନେଇଛନ୍ତି ଅଧ କିଲେ, କେତେ ଦିନ ଚଳିବେ ଏଥିରେ?
ଆମେ କେତେ ଦିନ କଣ, ଦିନେ 2 ଦିନ ଚଳିବ, କେତେ ଦିନ ଆଉ କଣ।
ଆଗରୁ କେତେ ବ୍ୟବହାର କରୁଥିଲେ, ଏବେ ବ୍ୟବହାର କେତେ କମି ଯାଇଛି?
ଆଜ୍ଞା, ବ୍ୟବହାର କମିଯାଇଛି। ପିଆଜ କିଲୋରେ ନେଇ ହଉନି, 250 500 କରିକି ନଉଛୁ, 500 ତ ନାହିଁ ଆଜ୍ଞା, ନିଶ୍ଚିତ କମି।
ପିଆଜ ଖାଇବା କମେଇ ଦେଇଛନ୍ତି? ଆଚ୍ଛା, ଏଇ ଯୋଉ ଆସୁଛି ବଜାରରେ ପହଞ୍ଚିବ, ଶସ୍ତା ହେଇଯିବ, ସରକାର ବାରମ୍ବାର କହୁଛନ୍ତି, ମନ୍ତ୍ରୀ ବାରମ୍ବାର କହୁଛନ୍ତି, ଭରସା ଅଛି ତା ଉପରେ?
ଆସିଲେ ତ ଆଜ୍ଞା ଜଣା ପଡ଼ିବ, ଏବେ ତ ଆସିନି। ଆଜି କଂଗ୍ରେସ ଯାହା ଦେଇଛି ସେଇଆକୁ ନେଇକି ଯାଉଛୁ, ଆଉ କଣ କରିବା, ଯେତିକି ରେଟ୍ରେ ଦଉଛନ୍ତି ଆଉ ଆଜ୍ଞା।
ନିଶ୍ଚିତ ଭାବେ ସମସ୍ତେ ଏଠି ଭିଡ ଲଗେଇଛନ୍ତି ପିଆଜ ପାଇଁ ଓ ଆସିବ ବଜାରକୁ, ଜଳପଥରେ ଆସୁଛି ବା ଇଜିପ୍ଟରୁ ଆସୁଛି, ତୁର୍କୀରୁ ଆସୁଛି, ବାହାରୁ ଆସୁଛି ଓ ଏଠି ପହଞ୍ଚିଲେ ପିଆଜ ଶସ୍ତା ହେଇଯିବ ଓଡ଼ିଶା ବଜାରରେ। କେବଳ ଜନତା ଏ କଥା ଶୁଣିକି ଅଛନ୍ତି, କିନ୍ତୁ ସେମାନଙ୍କର ବି ଭରସା ଦିନକୁ ଦିନ କମି କମି ଯାଉଛି, ଯେହେତୁ ବର୍ତ୍ତମାନ ସମୟରେ ଏତେ ବିଳମ୍ବ ହେଲାଣି ଓ ପିଆଜ ସେଞ୍ଚୁରୀ ମାରିଲାଣି।
ନିହାତି ଭାବରେ ମୌସୁମୀ, ସାଧାରଣ ଲୋକ ମଧ୍ୟ 40 ଟଙ୍କାରେ ପିଆଜ ପାଇ ବେଶ ଖୁସି ଅନୁଭବ କରୁଛନ୍ତି।
ତେଣୁ ଏ ପିଆଜ।
କିନ୍ତୁ ଏହାରି ଭିତରେ କଂଗ୍ରେସର ଯେଉଁ ଅଭିଯୋଗ ରହିଛି ଯେ ଏଭଳି ପିଆଜର ଦରଦାମକୁ ନିୟନ୍ତ୍ରଣ କରିବାରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।